ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡ, 5 ଅଭିଯୁକ୍ତ 3 ଦିନିଆ ପୋଲିସ ରିମାଣ୍ଡରେ। ହତ୍ୟାର କାରଣ ସହିତ ଟେକ୍ନିକ୍ ତଥ୍ୟ ପ୍ରମାଣ ପାଇଁ ଘାଣ୍ଟିବ ପୋଲିସ। ଆଜି ଅପରାହ୍ନରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସେବାଶ୍ରମ ସ୍କୁଲ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିବା ଅଭିଯୋଗ। ନବରଙ୍ଗପୁର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଅଭିଯୁକ୍ତ ବିରୋଧରେ ତୁରନ୍ତ ଦୃଢ଼ ଆକ୍ସନ ଦାବି କଲେ ବିଜେଡି ନେତା ପ୍ରଦୀପ ମାଝୀ। ଘଟଣାର ତଦନ୍ତ କରାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ପାଣି ପାଇଁ ରାସ୍ତା ଅବରୋଧ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ଶାସନ ଛକରେ ଆନ୍ଦୋଳନ। ପ୍ରଶାସନ ନିକଟରେ ସମସ୍ୟାର ସମାଧାନ ନେଇ ଦାବି ହୋଇଥିଲେ ବି ଫଳ ଶୂନ। ବାଧ୍ୟ ହୋଇ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବାର ଚେତାବନୀ। ଗୁରୁବାର ରାତିରୁ ଚିଲିକା ନଳବଣରେ ଚାଲିଛି ନିଆଁ। ନିଆଁକୁ କରାଯାଇ ପାରୁନି ଆୟତ୍ତ। ନିଆଁ ଲିଭା କାର୍ଯ୍ୟରେ କଣାସ ଟାଙ୍ଗି ଅଗ୍ନିଶମ ବାହିନୀ। ପହଞ୍ଚିଲା ତିନୋଟି ଟିମ୍। ଡ୍ରୋନ୍ କ୍ୟାମେରା ସହାୟତାରେ ଅଗ୍ନିକାଣ୍ଡ ସ୍ଥଳ ଠାବ। ପ୍ରାୟ 2 କିଲୋମିଟର ଏରିଆ ପାଉଁଶ। ଭୁବନେଶ୍ୱର ଭିଏସ୍ଏସ୍ ନଗର ଲେଭଲ କ୍ରସିଂ ନିକଟରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା। ମିଳିଲା ମୃତକଙ୍କ ପରିଚୟ। ସ୍ୱାମୀଙ୍କ ସହ ରହୁଥିଲେ ସାଲିଆ ସାହିରେ। ଜିଆରପି କର୍ତ୍ତୃପକ୍ଷ ଓ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ। ହତ୍ୟା କରି ମୃତଦେହକୁ ଟ୍ରେନ୍ ଲାଇନ୍ରେ ଫୋପଡ଼ା ଯାଇଥିବା ସନ୍ଦେହ। ଭଦ୍ରକ ଆରଡ଼ି ପୀଠରେ ଏସ୍ବିଆଇ ଶାଖାରେ ଗ୍ରାହକଙ୍କୁ କ୍ୟାସିୟର ମାଡ଼ ମାରିବା ଘଟଣା। କ୍ୟାସିୟର ଜିତେନ୍ଦ୍ର ପ୍ରସାଦ ଦାସଙ୍କୁ ବହିଷ୍କୃତ କଲେ କର୍ତ୍ତୃପକ୍ଷ। ଗୁପ୍ତ ତଥ୍ୟ ଓ ସିସିଟିଭି ଭିଜୁଆଲ ପ୍ରକଟ କରିବା ଅଭିଯୋଗରେ ଫିଲ୍ଡ ମ୍ୟାନେଜର ପ୍ରଶାନ୍ତ ନାୟକ ବି ବହିଷ୍କୃତ। ନନ୍ଦିଘୋଷ ଟିଭିର ପ୍ରଭାବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।